ରାହୁଲଙ୍କ କଥାରେ ଚକିତ ହେଲେ ନିର୍ମଳା। କାହିଁକି ରାହୁଲଙ୍କ କଥାରେ ମୁଣ୍ଡରେ ହାତ ଦେଲେ ଅର୍ଥମନ୍ତ୍ରୀ? କଣ ଏମିତି କହିଦେଲେ ରାହୁଲ? ରାହୁଲଙ୍କ କଥା ଶୁଣି ମୁଣ୍ଡରେ ହାତ ଦେଇଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦରେ ମୌସୁମୀ ଅଧିବେଶନ ଚାଲୁଥିବା ମଝିରେ ମୁଣ୍ଡରେ ହାତ ଦେଇଦେଲେ। ଓହୋ କହି ହସି ହସି ମୁହଁକୁ ତଳକୁ କରି ମଥାରେ ହାତ ଦେଇଦେଲେ। ସଂସଦରେ ଚାଲିଛି ମୌସୁମୀ ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରୁଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କ ଭାଷଣରେ କମ୍ପୁଛି ଲୋକସଭା ଭବନ। ତେବେ ରାହୁଲଙ୍କ ଭାଷଣ ଶୁଣି ମୁଣ୍ଡରେ ହାତ ଦେଇଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୁହଁକୁ ତଳକୁ ପୋତି ମୁଣ୍ଡରେ ହାତ ଦେଇଛନ୍ତି। ହଁ ଆଜ୍ଞା, ସଂସଦରେ ରାହୁଲ 40 ମିନିଟ୍ କାଳ ଭାଷଣ ଦେଇଥିଲେ, ଯେଉଁଥିରେ ସେ ଅଗ୍ନିବୀର, ପେପର ଲିକ୍, କୃଷକ ଏବଂ ମଧ୍ୟବିତ୍ତଙ୍କ କଥା କହିଥିଲେ। ରାହୁଲ କହିଥିଲେ କି ବଜେଟ୍ ଅଧିବେଶନରେ ହାଲୁଆ ବଣ୍ଟା ଚାଲିଛି। ବଜେଟ୍ ପୂର୍ବରୁ ହାଲୁଆ ବଣ୍ଟା ଫଟୋକୁ ଦେଖାଇ ଏମିତି କହିଥିଲେ ରାହୁଲ। ଶୁଣିଲେ ତ ରାହୁଲ କଣ କହିଛନ୍ତି? କହିଛନ୍ତି କି ଦେଶରେ ହାଲୁଆ ବଣ୍ଟା ଚାଲିଛି। ଏହି ଫଟୋରେ ଓବିସି, ଆଦିବାସୀ ଏବଂ ଦଳିତ ନେତାମାନେ ଦେଖାଯାଉନାହାନ୍ତି। ଯେଉଁ ସରକାର ଏମାନଙ୍କୁ ଅଧିକାର ପରେ ଅଧିକାର ଦେଉଛି ବୋଲି ଡିମଡିମ୍ ପିଟୁଛି, ସେମାନଙ୍କୁ କିନ୍ତୁ ଦେଖିବାକୁ ମିଳୁନି। ନିର୍ମଳାଙ୍କ ପାଖରେ ଛିଡ଼ା ହୋଇଥିବା 20 ଜଣଙ୍କ ଭିତରେ ସେମାନେ ନାହାନ୍ତି। ସେପଟେ କେନ୍ଦ୍ର ସରକାର ଦେଶରେ ହାଲୁଆ ବାଣ୍ଟୁଛନ୍ତି, କିନ୍ତୁ ଦେଶରେ 77% ଗରିବୀ ରହିଛି, ଯାହା ଶୁଣିବା ପରେ ମୁଣ୍ଡରେ ହାତ ଦେଇ ହସିବାକୁ ଲାଗିଥିଲେ ନିର୍ମଳା ସୀତାରମଣ। ସେପଟେ ରାହୁଲ ଆହୁରି ମଧ୍ୟ କହିଛନ୍ତି କି ଏହି ବଜେଟରେ ମଧ୍ୟବିତ୍ତଙ୍କ ପାଇଁ କିଛି ବି ହୋଇନାହିଁ। ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ କଥା ଶୁଣି ଢୋଲ ବଜାଇଥିଲେ, ସେହି ମଧ୍ୟବିତ୍ତଙ୍କ ପିଠିରେ ଛୁରୀ ଖୋଜାଯାଇଛି। Bureau report, Live Life Odia.